ଇଏ ଏଇଆ ଚଳିବନି, ହବନି। ଭଲେଇ କର, ଭଲେଇ କର, ଭଲେଇ କର, ଭଲେଇ କର।
କେତେ ବଦମାସ ସେ।
ଜାଣି ଜାଣିକି ଭଲେଇ କର।
ହଁ।
ବାବା ଛୁଟି ନେଲା।
ବାବା ଛୁଟି ନେଲା। ଆଚ୍ଛା, ଏଇଟା ଭାତ ପରା। ହଁ, କହୁଛି ବାବା ଚୁଟି ନେଇଗଲେ। ମୋ ବାବା ଚୁଟି ନେଇଗଲେ। ମୁଁ ମେଡ଼ିସିନ ଖାଇକି ଶୋଇବା ପାଇଁ ଯେଉଁ ପଳାଇଥିଲି, ତୁଷାର ଝିଅକୁ ଖୁଆଇଦେଲେ। ଆଉ ସେତେବେଳେ ମୁଁ ସେଦିନ ରୁଟି କରିନଥିଲି ଝିଅର କି ଝିଅର ଆଉ କିଛି ଖାଇବା ମୁଁ ବନେଇ ନଥିଲି। ଆଉ ତୁଷାର ତାକୁ 10:30ରେ ତାର ଯେଉଁ ଖାଇବା ସମୟ ମିସ୍ ନ କରେଇକି ତାକୁ ଅମୁଲ ଆଉ ବିସ୍କିଟ୍ ଖୁଆଇ ଦେଇଥିଲେ। ଆଉ ସେ ବି ଖାଇଲା। ମୋତେ ଭଲ ଅମୁଲ ଖାଇଛୁ? ହଁ, ଅମୁଲ ଖାଉଛୁ। ମୁଁ ଏଠି ଭଏସ୍ ଓଭର୍ ଦେଲା ସେ ମୋ ପାଖେ ବସିଛି ତ ସେ ଦେଖୁଛି, ସେଥିପାଇଁ କହୁଛି ଅମୁଲ ଖାଉଛି। ଅମୁଲ ଖାଉଛୁ? ବାବା ଖୁଆଇ ଦେଉଛନ୍ତି ପରା। ଆଉ ଯାହା ହଉ, ସେଦିନ ତୁଷାର ତାକୁ ଖୁଆଇଦେଲେ, ସିଏ ବି ପୁରା ମାନେ ଖୁସିରେ ଖାଇଲା। ଆଉ ପୁରା ସେଦିନ ତୁଷାର ପୁରା ବ୍ୟସ୍ତ ତା କାମରେ, ତାକୁ ତେଲ ଲଗାଇବା, ତାକୁ ଖୁଆଇବା, ତାକୁ ଗାଧେଇବା। ବାକି ମୁଁ ଯାହା ଭାତ ଡାଲମା ଛୋଟ ଛୋଟ ଜିନିଷ ଯାହା କରିଦେଇଥିଲି, ନହେଲେ ସବୁ କାମ ତୁଷାର ସେଦିନ କରିଦେଲେ। ଆଉ ଦୁଇ ଜଣ ଯାକଙ୍କର ମନ ଖୁସି ପୁରା ସେଦିନ, ଆଉ ପୁରା ଏକା ସାଙ୍ଗରେ ସବୁ କାମ ଖୁସିରେ କରୁଛନ୍ତି। ଏଠିକି ଆସ, ବସ୍ ଟିକେ ହାଇ କରିଦେଲେ ସମସ୍ତଙ୍କୁ। ନୁ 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 କରିନେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୋତେ ଟିକେ ଥଣ୍ଡା କମିଛି, ଆଉ ଆଜି ଭାବୁଛି କି ଫୁଲ୍ ଡେ ବ୍ଲଗ୍ କରି ବନେଇବି, ଯେହେତୁ ଦେହ ଟିକେ କମିଛି, କାଶ ଫାସ କିଛି ଆଉ ହେଉନି। କାଶ ତ ମୋତେ ଏମିତି ହେଉନଥିଲା, ଟିକେ ଟିକେ କାଶ ତ ଇନେ ଇନେ ଦେଉଛି। ଆଉ ମୁଁ ଏବେ ଚାହା ବନେଇକି ନେଇକି ଆସିଲି। ବର୍ତ୍ତମାନ ଟାଇମ୍ ହେଇଛି 8:10। ଓ ବ୍ୟାଟେରୀ ସରିଯାଇଛି। ଆଉ ଝିଅକୁ ଖୁଆଇଦେଲି। ଆଜି ଯେହେତୁ ଦେହ ମୋର ଭଲ ଅଛି, ତ ଝିଅକୁ ମୁଁ ଆଜି ବହୁତ ଜଲ୍ଦି ଖୁଆଇଦେଲି। ମ୍ୟାଡ଼ାମ୍ ଉଠିଗଲେ ତ ଆସିଲି, ତା ନଖ 2 ଦିନ ହେଲା କଟା ହେଇନି, ତା ନଖ ବହୁତ ବଡ଼ ବଡ଼ ହେଇଯାଇଛି। ହଁ, ତାହେଲେ ABCD ଟିକେ କହିଦେଲୁ ସମସ୍ତଙ୍କୁ। ସେଇଟା ବ୍ରଶଟା ABCD କହିଦେଲୁ ବାବା। ହଁ, କହ, କଣ ଡାକିଲୁ ବାବା, ଟିକେ ଡାକିଲୁ। ଏ ବାବା, ହଁ, ସେ ନଖ କାଟିଦେବା ଦେଖିବେ। ନଖ କାଟିବେନି, ସେ ଖେଳିବାରେ ବ୍ୟସ୍ତ ଅଛି। ହଉ, ସେ ଖେଳିବାରେ ବ୍ୟସ୍ତ ଅଛି ଯଦି ମୁଁ ଚାହା କାହିଁ ଥଣ୍ଡା ହେଇଯିବ, ମୁଁ ଯାଇ ଚାହା ପିଇଦେବି। ଆଁ, ବ୍ୟାଟେରୀ ସରିନି? ଆଚ୍ଛା ହଉ, ବ୍ୟାଟେରୀ ସରିଯାଇଛି। ମୁଁ ତାକୁ ଲକ୍ କରିଦେଇ ତ ସେ ଖୋଲି ପାରୁନି ଆଉ। କହୁଛି ବ୍ୟାଟେରୀ ସରିଯାଇଛି, ତାପରେ କହୁଛି ବ୍ୟାଟେରୀ ସରିନି। ହେଇ ଧନ, ତୁ ଜଗାକୁ ହାଇ କରୁଛୁ? ହଁ, ଜଗାକୁ ସେ ହାଇ କରୁଛି। ସବୁଦିନ ଉଠୁଛି ସନ୍ଧ୍ୟା ସକାଳ ସନ୍ଧ୍ୟା ଜଗାକୁ ହାଇ କରୁଛି, ହାଇ କରୁଛି, ଜୟ ଜଗନ୍ନାଥ ହାତ ଟେକି। ଏଥିରେ ବ୍ୟାଟେରୀ ସରିଯାଇଛି, ବ୍ୟାଟେରୀ ସରିଯାଇଛି ମାନେ ବ୍ୟାଟେରୀ ଉଡ଼ି ଯାଇଛି, ସରିନି ବ୍ୟାଟେରୀ। ତୁ ତ ତାକୁ କୁଆଡ଼େ ପକେଇ ଦେଇଛୁ, ମୁଁ କ'ଣ କରିପାରିବି? ଆଚ୍ଛା, ତା ବାବାଙ୍କୁ କହିବା, ବାବା ବ୍ୟାଟେରୀ ପକେଇଦେବେ, ତାପରେ ତୁ ଖେଳିବି ହେଲା। ତା କଭର୍ ପକେଇଦେଲେ ବ୍ୟାଟେରୀ ପକେଇଦେଇ ଖେଳିବୁ ହେଲା। ହଁ, ସେ ହଁ ମାରିଲା। ଏ କିଏ ବାବା? Princess, prince, princess. ଧର, ନଖ କାଟିଦେବା। ହଁ, ନଖ ଟିକେ ବଢ଼ିଯାଇ ଦେଖନ୍ତୁ, ଏଠି ଖଣ୍ଡିଆ ହେଇଯାଇଛି ନାକ। ମୁଁ ତା ନଖ କାଟି ନଥିଲି 2 ଦିନ ହେଲା ତ ମୁଁ ଉଠି ପାରୁନି ବିଲକୁଲ। ନଖ, ହଁ, ମୁଁ ତା ନଖ କାଟିଦେବା, ତୋ ନଖ ବି କାଟିଦେବା। ହଉ, ମୁଁ ତା ନଖ ଚାହା ପିଇଦିଏ, ତା ନଖ କାଟିଦେବି। ହଉ, ନଖ ଏତେ ବଡ଼ ବଡ଼ ନଖ ଧନର, ମାଲୋ। କୋଉଟା? ସେଟା ହେଲା ଘୋଡ଼ା, ହର୍ସ ନାଇଁ, ସେଇଟା ଡଗି।
ଡଗି।
ହ୍ୟାଲୋ ଜଗା, ହାଇ ଜଗା, ଜଗା ନମ କହିଦେଲୁ। ହ୍ୟାଲୋ ଜଗା। ବାଣ ଫୁଟିଲା। ଡୋ A for, B for, C for, କହୁନୁ C for hello ଟି କଣ? C for ଧନ, ଧନ, P for ବାବା, P for. ଆଜି ତୋର ମୁଡ ଧନ। ବାବା କୋଉଠି? ହଁ, ସୁଟୁ ଯାଇଛି, ଯାଇଛନ୍ତି କହିଲୁ, ଯାଇଛନ୍ତି, ଯାଇଛନ୍ତି। ଆଉ ଦାଦା କୋଉଠି? ଦାଦା କୋଉଠି? ଦାଦା ଶୋଇଛି। ଆଉ ମାମା? ହଁ, ମାମା କୋଉଠି?
ମାମା କୋଉଠି?
ମାମା ଛିଟା।
ମାମା ଛିଟ। ଆଉ ବେବି କୋଉଠି?
ବେବି।
ବେବି କୋଉଠି?
ବେବି କୋଉଠି?
ଆଉ ତୁମ ଧନ, ତୁମ ଧନ, ଆଉ ଧନ ନୁହଁ, ଆଉ ତମ ଛୁନା।
ଛୁନା।
ଗେଲା ଗେଲା। ଆଉ ଧନ, ତୋର ଏମିତି ନଖ, ତୁ ମାମା ନଖ କାଟିଦେବୁ କି ଟିକେ? ହଁ, ଆଚ୍ଛା ହଉ, ଆଜି ମାମା ନଖ ତୁ କାଟିଦେବୁ, ହେଲା? କାଟୁଛି, ହଉ କାଟିଦେବୁ। ହଉ, ଏମିତି ଗପି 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 ତା ନଖ କାଟିଦେଲି। ହଁ, ଏବେ ମୁଁ ଚା ପିଇ, ମୋ ଚା ପୁରା ଥଣ୍ଡା ହେଇଗଲା ତା ସାଙ୍ଗରେ। ହାତ, ହଁ, ତା ନଖ ଆଚ୍ଛା, ତା ନଖ ଟିକେ କାଟିଦେବା। ଆଉ ମୋ ହାତରୁ ଏଇଟା ମୁଁ ଖୋଲି ଦେଇଛି, ଖୋଲିଗଲା, ମୁଁ ଖୋଲିନି, ଓଦା ଟିକେ ହେଲା, ଖୋଲିଗଲା। ତ ବ୍ୟାଣ୍ଡେଜ୍ ପଡ଼ିଛି। ଆଉ ହଁ, ସେ ଗୋଟେ ବସିଥିଲା, ଟିକେ ଓଦା ହେଇଯାଇଛି।
କୋଉଠି ଓଦା ହେଇଛି ଧନ?
ଓଦା ହେଇଯାଇଛି, ତାର ବ୍ଲୁ ଗଞ୍ଜି ଟିକେ ଓଦା ହେଇଛି। ବର୍ଷା।
କିସି କରିଦେବି ସକାଳୁ ମର୍ଣ୍ଣିଂ। ବାବା ଗୋଟେ କିସି, ବାବା ଗୋଟେ କିସି, ବାବା, ବାବା କିସି କର, ବାବା କିସି, ବାବା କିସି, ବାବା କିସି, ଆଗ କିସି କିସି। ଇଏ କଣ ଏଇଆ ଚଳିବନି, ହବନି। ଭଲେ।
କେତେ ବଦମାସ ସେ।
ଜାଣି ଜାଣିକି ଭଲେ କର।
ତାକୁ ଲାଜ ଲାଗିଲା, ସେ ହସୁଛି। ଆଉ ତାର ଷ୍ଟିକ୍ ଆସିଗଲା, ସେ ସେଥିପାଇଁ ମାଗୁଛି, ହେଲା।
ଷ୍ଟିକ୍ ଦିଅ, ତାର ଷ୍ଟିକ୍ ଦିଅ, ଷ୍ଟିକ୍ ଷ୍ଟିକ୍।
ନାଇଁ, ସେ ବନ୍ଦ କରିବନି, ଆଉ ତାକୁ ଦିଅନି, ବ୍ୟାଟେରୀ ସରିଯାଇଛି, ଜାଣିଛି ବ୍ୟାଟେରୀ ସରିଯାଇଛି। ହଁ, ସେମିତି ଖାଲି ବଜାଉଛି, ବ୍ୟାଟେରୀ ସରିଯାଇଛି ପୁରା। ହଁ, ଖାଲି ବାଡ଼ା ସେମିତି, ବ୍ୟାଟେରୀ ସରିଯାଇଛି ଲୋ।
କଣ କରୁଛୁ ବାବା?
ନାଇଁ, ସୁସୁ କରିନି।
ମାଛ ଫାଛ ଧୋଇଦିଏ।
ମାଛ ଆଣିଛ?
ମାଛ ଆଣିଛି, ଚିଙ୍ଗୁଡ଼ି ଆଣିଛି।
ଚିଙ୍ଗୁଡ଼ି ଆଉ କ'ଣ?
ଚିଙ୍ଗୁଡ଼ି।
ଆଁ? ଚିଙ୍ଗୁଡ଼ି ଆଉ କ'ଣ?
ଚିଙ୍ଗୁଡ଼ି ଆଉ ଭାକୁର।
ଭାକୁର ସବୁ ଭଜି ଭାଜିବି? ନାଇଁ, ମୁଁ ଭାଜିଦେବି।
ଦେଖ ତ।
ମୁଁ ଦେଖଉଛି, ଦେଖଉଛି, ଦେଖଉଛି। ଏଠିକି ଆସୁନ, ଟିକେ ପାଖକୁ ଆସ। ବାଜୁନି, ବ୍ୟାଟେରୀ ସରିଯାଇଛି, କେମିତି ବାଜିବ?
ବ୍ୟାଟେରୀ ସରିଯାଇଛି।
ବାଜୁନି ଜମା, ଅନ୍ କରିବନି। ହଁ, ଆସ। ମାଛ ରୋହି କିମ୍ବା ଭାକୁର, ମୋର ମନେ ନାହିଁ ମାଛ। ଆଉ ଇଏ ଆସିଛି ଚିଙ୍ଗୁଡ଼ି ମାଛ। ଇଏ ମାଛ ଏଥିରେ ଅଛି। ଏତେ ବଡ଼ ବଡ଼ ପିସ୍ କାଟିଛନ୍ତି, ପୁରା କେଜି, 1 କେଜି ମାଛ, ବଡ଼ ବଡ଼ ପିସ୍ କଟା ହେଇଛି ମାଛ। ହଉ, ତାକୁ ଭାଜିଦେବା। ପଖାଳ ଭାତ, କାଲି ମୁଁ ବହୁତ ଭାତ ବନେଇଥିଲି, ରଖିଦେଇଥିଲି। ମୁଁ ପଖାଳ ଭାତ, ବାସି ପଖାଳ ସହିତ ମାଛ ଭଜା। ହେଇ ହେଇ, ଏଇଟା ଟିକେ ଖଣ୍ଡ ହେଇଯାଇଛି, ସରି, ସେମିତି ଗୋଟେ ହେଇଯାଇଛି, ଖଣ୍ଡିଆ ହେଇଯାଇଛି। ଏତେ ବଡ଼ ପିସ୍, ଜାଗା ହଉନି ପୁରା। ଏବେ ପଡ଼ିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭାଜିଦେଲି, ଏତିକି ଭଜା ହେଇଛି। ଆଉ ପୁଣି ଏଇଟା ପକେଇଲି। ଏତେ ବଡ଼ ବଡ଼, ବହୁତ ସମୟ ଲାଗୁଛି ଭାଜିବା ପାଇଁ। କେତେ ମୋଟା ସେ କାଟୁଛନ୍ତି। ବହୁତ ଟାଇମ୍ ଲାଗିଲାଣି ମୋତେ ଭାଜିବା ପାଇଁ। ଚାଲୁ। ଏଇଟା ଭାତ ପରା। ହଁ, ଭାତ। ହଁ, ଏ
ଦଶୁ। ସକାଳ ଆଉ କିଏ ଖାଇବୁନି ଆଉ ଦିନ।
ଇଏ ହେଉଛି ମୋର ଖାଇବା। ମୁଁ ସବୁବେଳେ ତଳକୁ ପଳେଇ ଆସେ ପଖାଳ ଖାଇବା ପାଇଁ। ମାଛ ଭଜା, ଇଏ ହେଉଛି ମିକ୍ସଚର୍, ବରା ଫରା ସବୁ ଚକଟା ହେଇଛି। ଇଏ ହେଲା ଚଟନି। ତ ୟମ୍ ୟମ୍ ଖାଇବା ମୋର। ଆପଣମାନଙ୍କର ଖାଇବା ନିହାତି ଭାବରେ କ'ଣ କହିବେ? ସବୁଠୁ ମନପସନ୍ଦର ବଢ଼ିଆ ଖାଇବା ପଖାଳ ଭାତ ସାଙ୍ଗେ ଆଉ ସବୁ ଜିନିଷ। ଆଉ ମ୍ୟାଡ଼ାମ୍ ଆମର ଏଠି ଶୋଇପଡ଼ିଲେ। ଓହୋ, ଝିଅ ଗାଧେଇକି ଖାଇ ପିଇକି ତାର ଶୋଇପଡ଼ିଲା। ରୁମ୍ ଥଣ୍ଡା ହେଇଯାଇ, ତା ନାକରେ ଖାଲି ଡ୍ରପ୍ ପଡ଼ିବ। ଆଉ ସେ କୁକୁ କଜଳ ଲଗେଇନି, ଆଉ ଟିକେ ପରେ ତାକୁ ଲଗେଇଦେବି। ଆଉ ମୁଁ ମୋର କାମ ସାରିକି ଟିକେ ରୁମ୍କୁ ଚାଲି ଆସିଲି। ଆସିକି ମୁଁ କହିଲି ନାଇଁ, ଟିକେ କଥା ହେଇଯିବା। ଆଉ ରୁମ୍ ଯେହେତୁ ପୁରା ଥଣ୍ଡା ଅଛି, ସେଥିପାଇଁକିନା ମୁଁ ଟିକେ ଫ୍ୟାନ୍ ଅଫ୍ କରିଦେଲି, ଏସିଟା ବି ଅଫ୍ କରୁଛି, ଟିକେ ମୁଁ କଥା ହେଇପାରିବି, ସେଇଥିପାଇଁକିନା ସବୁ ବନ୍ଦ ବାନ୍ଦ କରିଦେଇଛି। ଆଉ ରୁମ୍ ପୁରା ଥଣ୍ଡା ଅଛି, ମ୍ୟାଡ଼ାମ୍ ସେଥିପାଇଁ ଘୋଡ଼େଇଛନ୍ତି। ହଉ, ତ ମୁଁ ଏବେ ଚାଲିଲି ବାହାରକୁ। ଝିଅର ଡାଲମା ହେଇଯାଇଛି, ଭାତଟା ବସିବ, ଭାତ ମୁଁ ବସେଇନି, ଭାତ ବସିବ ଆଉ ଅଣ୍ଡା ଗୋଟେ କ'ଣ କରିଦେବା ଦେଖିକି। ଆଉ ଏଇଆ ହେବ ଆମର ଆଜିର ଆଇଟମ୍। ଆଉ ଦେଖିବା କ'ଣ ହେବ। ଆଉ ମୋତେ କାହିଁ ଇଚ୍ଛା ହେଉଛି ଟିକେ ଚାହା ପିଇବା ପାଇଁ। ମୋର ଦେହ ଟିକେ ଭଲ ଅଛି ଆଉ ମୁଁ ମେଡ଼ିସିନ ବହୁତ ସାରା ଖାଉଛି, ସେଥିପାଇଁକିନା ଦେହ ମୋର ଭଲ ଅଛି। ବହୁତ କଷ୍ଟରେ ମେଡ଼ିସିନ ଖାଉଛି, କିନ୍ତୁ ମୁଁ ଖାଉଛି ସବୁ ମେଡ଼ିସିନ। ଝିଅକୁ ଟିକେ ଥଣ୍ଡା କମିଛି ଆଉ ମୋତେ ବି ଟିକେ କମିଛି। ଆଉ ହଉ, ମୁଁ ଚାଲିଲି ବାହାରକୁ, ଟିକେ ଚାହା ପିଇଦେବା, ତାପରେ ଦେଖିବା। ଆଉ ହଉ, ମୁଁ ଫ୍ୟାନ୍ ଅନ୍ କରିଦିଏ ଆଉ ଏସିଟା ଟିକେ ଅନ୍ କରିଦିଏ। ମ୍ୟାଡ଼ାମ୍ ଆମର ଟିକେ ଥଣ୍ଡାରେ ଶୋଇପଡ଼ନ୍ତୁ, ଆଉ ନହେଲେ ଉଠିଯିବ। ବାସ୍, ସବୁ ଅନ୍ ହେଇଗଲା, ଏବେ ମୁଁ ଚାଲିଲି। ଲୋ ବାବା ଲୋ। ଟିକେ ପ୍ରେସର ଦେଖିଦେଲା।
ଚାଲ।
ଟାଟା। ଡୁଗୁ, ଉଠିଯା ବାବା, ଉଠିଯା, ଉଠି ଉଠି ବାବା, ଉଠି ଉଠି ଉଠି। ମାଲ ଇଏ କଣ ଲାଜ ଲାଗିଲା ଲୋ। ଚାଲ ଯିବା, ଖାଉ ଖାଉ କରିବା ନା। ଏ ଲାଜ କଲା। ହଉ ଆସ। ମ୍ୟାଡ଼ାମ୍ ଆମର ଉଠିଗଲେ, ଏବେ ମ୍ୟାଡ଼ାମକୁ ନେଇଯିବା ଖୁଆଇବା ପାଇଁ। ଏଟା ହାଇ କୁଟୁ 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 କନ କନ ମୁହଁରେ ବ୍ଲାଙ୍କେଟ୍ ପକେଇ ଦେଉଛି, ତାକୁ ଲାଜ ଲାଗୁଛି। ଲାଜ ଲାଗୁଛି ବାବା, ଲାଜ ଲାଗୁଛି। ଆଚ୍ଛା, ହଉ ଯିବା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମା ଝିଅ ଆମେ ଆଜି ପିଙ୍କ ପିଙ୍କ ପିନ୍ଧିଛୁ, ସବୁ ପିଙ୍କ ପିଙ୍କ ଆଜି। ଆଜି ଚେଞ୍ଜ ହେଇଥାନ୍ତା ବେଡ଼ସିଟ୍, କିନ୍ତୁ କିଛି କାରଣ ପାଇଁ ଚେଞ୍ଜ ହେଇପାରିଲା ନାହିଁ। ମାନେ ତୁଷାର ଗଲେ ବାହାରକୁ, ତାଙ୍କର କାମ ଥିଲା। ତାପରେ ବର୍ଷା ଝିପ୍ ଝିପ୍ ଚାଲିଥିଲା। ମୁଁ କହିଲି ନାଇଁ, ବର୍ଷାଟା ପୁରା କମିଯାଉ, କାରଣ ସବୁବେଳେ ଓଦା ହେବାକୁ ପଡ଼ୁଛି ବାହାରକୁ ଗଲେ। ତ ମୁଁ କହିଲି ଏଇ ଜାଗାଟା ହିଁ ସ୍ପେଶାଲି ଅଳିଆ ହେଉଛି, ଯେଉଁଠି ମ୍ୟାଟ୍ ପଡ଼ିଛି। ମୁଁ କହିଲି ମ୍ୟାଟ୍ ତ ପଡ଼ିଛି, ଆଉ 2 ଦିନ ଯାଉ ଦେଖିବା। ଆଉ ସେଥିପାଇଁକିନା ଚେଞ୍ଜ ହେଇପାରିଲାନି, ନହେଲେ ଆମର ସବୁ ସଣ୍ଡେକୁ ସଣ୍ଡେ ଚେଞ୍ଜ ହୁଏ। ଆଉ କିନ୍ତୁ ଏଥର ଟିକେ ଅଧିକା ଦିନ ପଳେଇଲାଣି, କାହିଁକିନା ମୁଁ ଯେହେତୁ ନାନୀ ଘରକୁ ଯାଇଥିଲି। ତ ବାସ୍ ଏମିତି ଏମିତି ଚାଲିଥିଲା। ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ଉଠି ନାହାନ୍ତି। ଏବେ ଟାଇମ୍ ହେଇଗଲାଣି 6ଟା, କିନ୍ତୁ ସେ ଉଠିନି। ଆଜି ତାକୁ ଭାରି ନିଦ। ରୁମ୍ ଥଣ୍ଡା ହେଲେ ମାନେ ତା ମନ ଖୁସି, ସେ ପୁରା ଶାନ୍ତି ନିଦରେ ଶୋଇବ। କିନ୍ତୁ ଉଠି ଆସିଲାଣି ସେଇଠୁ, ଏବେ ବର୍ତ୍ତମାନ ଏଇଠି ଆସିକି ଶୋଇଲାଣି। ଉଠିଯିବ ଆଉ ଟିକେ ପରେ। ଆଉ ଡାଇପର ପୁରା ଫୁଲ୍ କରିଦେଇଥିଲା ସୁସୁ କରିକି। ମୁଁ ଡାଇପର ବାହାର କରିଦେଇକି ଖାଲି ପ୍ୟାଣ୍ଟ ତାକୁ ପିନ୍ଧେଇ ଦେଇଛି ଗୋଟେ, ପିନ୍ଧିଥା, ତାପରେ ଉଠିଯିବ। ଆଉ ଉଠିଗଲେ ଗୋଟେ ଗ୍ଲାସ୍ ପାଣି ପିଇ ତାପରେ ଖାନା ଖାଇ। ତାର ଖାଇବା ମୁଁ ବନେଇ ଦେଇଛି। ସେ ଶୋଇଥିବା ସମୟରେ ସବୁବେଳେ ମୁଁ ଖାଇବା ବନେଇ ଦିଏ ତାର। ତାର ଆଜି ଖାଇବା ସେମ୍ ଖାଇବା, ହଁ, ଯେଉଁ କ୍ଷୀରି ତାର ଖାଇବା। ଆଉ ଟିକେ ଟାଇମ୍ ଲାଗୁଛି ଅବଶ୍ୟ ବନେଇବା ପାଇଁ, କିନ୍ତୁ କିଛି କଥା ନାହିଁ, ସମୟ ଲାଗୁ, ହେଲ୍ଦି ଫୁଡ଼୍ ଅଛି ତ ସମୟ ଲାଗୁ, କିଛି ଅସୁବିଧା ନାହିଁ। ହଉ, ଆଉ ମ୍ୟାଡ଼ାମ୍ ଆମର ଏଠି ଉଠିବ କେତେବେଳେ? ଆଉ ତା ଭିତରେ ଯଦି ନ ଉଠିଲା, ମୁଁ ତାହେଲେ ସନ୍ଧ୍ୟା ଦେଇଦେବି। ମୋତେ ଲାଗୁଛି ଉଠିଯିବ ଆଉ 4-5 ମିନିଟ୍ ଭିତରେ। ହାତ ଗୋଡ଼ ସବୁ ହଲଉଛି, ଉଠିଯିବ ବୋଧେ। ଆଉ କ'ଣ କହିବା, ଚାଲିଛି ଏମିତି ସବୁ। ଆଉ ହଉ, ମୁଁ ତାହେଲେ ତା କାମ କରେ ନହେଲେ। ଆଉ ଡୁଗୁ, ଡୁଗୁ, ଫୁଲ ଫୁଲ କାଇଁ ପଳେଇଲା? ପଳେଇଛି, ପଳେଇଲା, ହଁ, ବଲ୍ ପଳେଇଲା। କି କଥା ସେ କହୁଛି ସେଇଟା? ତକିଆ। କି କଥା କହୁଛି, ତକିଆ। କ'ଣ ସେଇଟା? କ'ଣ ସେଇଟା ବାବା? ହଁ, କ'ଣ ସେଇଟା? ପପୁ ନେଇଗଲା।
ବେଙ୍ଗ ନୁହଁ ସେଟା, ସେଟା କ'ଣ ବାବା? ପାରା। Very good. ହଁ, ଆଉ ଧନ, ତକିଆ କାଇଁ? ସେଟା କ'ଣ? ତକିଆ। ହଁ, କ'ଣ ଲାଗିଛି? ହଁ, ବିଙ୍ଗୋ। ସନ୍ଧ୍ୟା ଦିଆ ହେଲାଣି, ଚାଲ। ଚିଲ ଆସ, ଯୋଉଟା ଉପରେ ଉଡୁଛି ମାନେ ସେଟା ଚିଲ। ବହୁତ ଉପରେ ଯୋଉଟା ଯାଉଛି ସେଟା ଚିଲ ବୋଲଛି, ଜାଣିଦଉଛି। ଆଉ ହଉ, ଆମେ ପାଣି ପିଇଦେବା, ପାଣି ପିଇ ଯାଇ ସନ୍ଧ୍ୟା ଦେବା, ହେଲା। ବର୍ଷା ହେଉଛି ଝିପ୍ ଝିପ୍। ଡୁଗୁନୁ, ଏ ଡୁଗୁନୁ, ହଉ ପାଣି ପିଇଦେବା, ହେଲା। ପାଣି ପିଇଦେବା, ତାପରେ ସନ୍ଧ୍ୟା ଦେବା। ଟାଟା ଟାଟା କରିଦିଅ, ଟାଟା ଟାଟା କରିବୁନି? ହଉ। ରାତିରେ ଆଉ ଇଚ୍ଛା ହେଲାନି କିଛି ହେଭି ବାଲା ଖାଇବା ଖାଇବା ପାଇଁ, ତ ସନ୍ତୁଳା ବନେଇଦେଲି। ଯାହା ସବୁ ପରିବା ଥିଲା ସବୁ ଛୋଟ ଛୋଟ କରି କାଟିଦେଲି। ଆଉ ଏପଟେ ହେଉଛି ଝିଅର ରୁଟି, ଆଉ ଇଏ ହେଉଛି ସନ୍ତୁଳା। ଆଉ ଚାଲନ୍ତୁ, ଆଉ କ'ଣ କରିବା? ଝିଅର ରୁଟି ସରିଗଲା, ଏବେ ଆମମାନଙ୍କର ଏଇ ଲାଗିଗଲା, ସରି, ପରଟା ଏବେ ଆମର କରୁଛି। ମୁଁ ମୋବାଇଲ ଅନ୍ କରୁ କରୁ ଲାଗିଗଲା। ହଉ, ବନ୍ଦ କରିଦେଉଛି। ସନ୍ତୁଳା ଛୁଙ୍କ ଦେବି। କିଛି ନାହିଁ ଛୁଙ୍କ ଦେବାରେ, ଖାଲି ଟମାଟୋ ଆଉ ରସୁଣ ଆଉ ଗୋଟେ ଛୋଟିଆ ପିଆଜ ପକାଇଥିଲି। ଯେହେତୁ କାଟି ଦେଇଥିଲି ସେଥିପାଇଁ ପକାଇଲି, ନହେଲେ କେବଳ ରସୁଣର ଛୁଙ୍କ ଦିଆ ହେଇଥାନ୍ତା। ଆଉ ଭୃସଙ୍ଗ ପତ୍ର ଟିକେ ପକାଇ ଦେଇଛି, ଆଉ କିଛି ପଡ଼ିବନି ଏଥିରେ। ତାପରେ ପରିବା ସବୁ ଭାଜିକି ରଖିଛି, ତାକୁ ପକାଇଦେବି। ଆଉ ମୁଁ ଆଜି ପରିବା ପକାଇଦେଲି, କିନ୍ତୁ ମସଲା କଷିଲା ପରେ ଆଉ ଭିଡ଼ିଓ ବନେଇ ନଥିଲି। ଟିକେ ଝିଅ ପାଖକୁ ସେପଟକୁ ପଳାଇଲି। ମୁଁ ଗୋଳେଇ ଦିଏ ଭଲକି। ସନ୍ତୁଳା ରେଡ଼ି। ବନ୍ଦ। ଆଉ ଝୁଲ ହାତ ଝୁଲ ଯେ ବାବା ଚୁଟି ନେଇଗଲେ। ହଁ, ବାବା ସାଙ୍ଗ ହବାନି। ଆଉ ଆମେ ଖାଇବା ତ ନା? ଆଜ୍ଞା। ହଉ, କ'ଣ ଖାଇବା? ଆପେଲ ଖାଉନି। କେମିତି କରୁଛି ବେଡ଼କୁ ଦେଖନ୍ତୁ, ସବୁ ପକେଇ ଦେଇଛି। ହୁଁ, ଧନ, ବାବା କୁଆଡ଼େ? ବାବା କୋଉଠି? ଧନ, ବାବା କୋଉଠି? ବାବା ଗାଧୁଛି। ଓଲୋ, ଆଉ ତ ଚୁଟି ନେଇଗଲେ ବାବା? ଚୁଟି ନେଇଗଲା ବାବା, ଚୁଟି ନେଇଗଲା। ଓଲୋ ମୋ ଧନ, ଆଉ ତୁ ଆମେ ଖାଇବା କ'ଣ? ଆପେଲ ଖାଇଛୁ? ରୁମ୍ କାହିଁକି ଏମିତି କରୁଛୁ? ବେଡ୍ କାହିଁ ଏମିତି କରୁଛୁ? ଆସୁନା ଏଠିକା, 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 ଏଠିକା। ଆସୁନି ଜମା। ଦୁଷ୍ଟ, ମାନେ ଏଡ଼େ ଦୁଷ୍ଟ ହଉଛି। ଆସିବୁନୁ? ଆସିବୁନୁ ବାବା? ଆସିବୁନୁ? ହଉ, ଟିକେ ଟିକେ। ହୁଁ, କହିଲେ ହାଇ ହାଇ। ମାମା, ଇଏ କ'ଣ ଲୋ? ଟିକେ ହାଇ କରିଦେ। ହାଇ, କେମିତି ଅଛନ୍ତି ପଚାରିଲୁ। କେମିତି ଅଛନ୍ତି? ହଁ, କହିଲୁ କେମିତି ଅଛନ୍ତି? ନମସ୍କାର। ହଁ, ଜଗା କାଇଁ? ଜଗା କାଇଁ? ବର୍ତ୍ତମାନ ଟାଇମ୍ ହେଲାଣି 9ଟା ବାଜିବ। ମୁଁ ସବୁ କାମ ସାରିକି ଆସିଲି, ମୁଁ କିଛି ଭିଡ଼ିଓ ବି ବନେଇ ନଥିଲି। ହଁ, ତ ମ୍ୟାଡ଼ାମ୍ ଆମର ଖେଳିକି ବେଡ଼୍ର ଅବସ୍ଥା ରଖିନାହାନ୍ତି। ଆଉ ଟିକେ ସମୟ ପରେ ତାକୁ ଯିବି ଖୁଏଇବି। ତ ମୁଁ ଭାବିଲି ଟିକେ କଥା ହେଇଯିବେ ସେମାନେ। ନାଇଁ ବାବା, ଟିକେ କଥା ହେଇଗଲେ, ଟିକେ ହେଲୋ କରିଦେଲୁ। ଚୁଟି ମୁଣ୍ଡ ନାହିଁ। ଆଚ୍ଛା ହଉ, ତା ଚୁଟି ମୁଣ୍ଡରେ ନାହିଁ, ସେ କଥା ଚୁଟିଟା ଟିକେ ଖୋଲିଦେବା। ବାବା ଚୁଟି ନେଇଗଲେ? ଓ ମାଇ ଗଡ୍, ବାବା ନେଇଗଲେ? ହଁ, କଣ କଣ? ବାବା ନେଇଗଲେ? ବାବା ଚୁଟି ନେଇଗଲେ? ଓହୋ, ବାବା ଚୁଟି ନେଇଗଲେ। କଣ କରିବା ଧନ? ବାବା ଚୁଟି ନେଇଗଲେ? କୁଆଡ଼େ ନେଇଗଲେ ଧନ? ହଁ,
ବାବା ଛୁଟି ନେଲା।
ବାବା ଚୁଟି ନେଲା। ଆଚ୍ଛା, ବାବା ସାଙ୍ଗ ହବାନି ଆଉ, ହେଲା?
ଜୁଲୁ।
ହଁ, ଝୁଲୁ। ବାବା ଚୁଟି ନବା, ବାବା ସାଙ୍ଗ ହବାନି, ହେଲା? ବାବା ଚୁଟି ନେଇଗଲେ। ମୋ ପାଖକୁ ଖାଲି ଚାଲି ଆସୁଛି, ମତେ କହୁଛି ବାବା ଚୁଟି ନେଇଗଲେ। ମୋ ବାବା ଚୁଟି ନେଇଗଲେ। ମୋ ଚୁଟିରେ ଖାଲି ହାତ ଏମିତି ଲଗେଇ ଦଉଛି। ଚୁଟି, ବାବା ଚୁଟି ନେଇଗଲେ ମୋର। ବାବା ଚୁଟି ନେଇଗଲେ। ହଉ ହଉ, କିଛି କଥା ନାହିଁ, ପୁଣି ଚୁଟି ଆସିଯିବ। ହଉ ଚାଲ, ଆମେ ଖାଇବାକୁ ଯିବା, ଆସ। ମୁଁ ଟିକେ ଥଣ୍ଡା ହେଇଗଲି ରୁମ୍, ଏବେ ବନ୍ଦ କରିଦେବା ଏସି। ହଁ, ଯିବା। ହଉ ଚାଲ।